ଯୁକ୍ତ ତିନିର ପଞ୍ଚମ ସେମିଷ୍ଟାରକୁ ବାତିଲ ନେଇ ପ୍ରତିବାଦକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅଫଲାଇନରେ କ୍ଲାସ୍ ଅଳ୍ପ ଦିନ ପାଇଁ ହୋଇଛି, ଆଉ ସମ୍ପୂର୍ଣ୍ଣ କୋର୍ସ ବି ଶେଷ ହୋଇନାହିଁ। 6 ମାସର ପାଠକୁ 2 ମାସରେ ଶେଷ କରି ଅଫଲାଇନରେ ପରୀକ୍ଷା କରାଯାଉଥିବାରୁ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଇଏ ହେଉଛି +3ର ଛାତ୍ରଛାତ୍ରୀ, ଆଜି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଛନ୍ତି। ସରକାର ନିଷ୍ପତ୍ତି ତୁରନ୍ତ ବଦଳାନ୍ତୁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଆମେ ଦେଖିଥିଲୁ ଯେ କିଭଳି ଭାବରେ ରାଜରାସ୍ତାକୁ ଆସିଥିଲେ ମେଟ୍ରିକ ଛାତ୍ରଛାତ୍ରୀ, ପରବର୍ତ୍ତୀ ପର୍ଯ୍ୟାୟରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଆସିଥିଲେ ଯେ ଅଫଲାଇନ୍ ପରୀକ୍ଷାକୁ ସେମାନେ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କର ଯୁକ୍ତି ଏହା ଯେ କ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ହୋଇନି, କୋର୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରିନି, ତେଣୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଉ, ଯାହାକୁ ନେଇ ସାରା ଦେଶରେ, ସାରା ରାଜ୍ୟରେ ଗୋଟିଏ ଏଭଳି ଏକ ବିତର୍କିତ କଥା ସାମ୍ନାକୁ ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଯେ ପିଲାଙ୍କର ଭବିଷ୍ୟତକୁ ନେଇ ଯେତେବେଳେ ଅନେକ କଥା କୁହାଯାଉଛି, କିନ୍ତୁ ପରୀକ୍ଷା ଅନଲାଇନରେ ହେବ ନା ଅଫଲାଇନରେ ହେବ, ଏହାକୁ ନେଇ ଖାଲି ଓଡ଼ିଶାରେ ନୁହେଁ, ଦେଶରେ ମଧ୍ୟ ବିତର୍କ ଚାଲିଛି। ଆଜି ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ପ୍ରକାଶ କରୁଛନ୍ତି, ମାମଲାଟିକୁ ଖାରଜ କରୁଛନ୍ତି ଯେ ପିଲାଙ୍କ ଭବିଷ୍ୟତକୁ ସବୁଠୁ ଗୁରୁତ୍ୱ ଦେଉଛନ୍ତି ଯେ ପିଲା ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦିଅନ୍ତୁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଆଜି ଦିନରେ ଦୁଇଟି ଘଟଣା ଘଟିଛି ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷାକୁ ନେଇକି। ଯଦି ଆମେ କହିବା ସୁପ୍ରିମକୋର୍ଟରେ ହିୟରିଂ ରହିଥିଲା ଏବଂ ଅନଲାଇନ୍ ଏବଂ ଅଫଲାଇନ୍ ଯେଉଁ ବୋର୍ଡ଼ ପରୀକ୍ଷା ରହିଛି, ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ରହିଛି, ତାହା ଅନଲାଇନ୍ରେ କରାଯିବ କିମ୍ବା ଅଫଲାଇନ୍ରେ କରାଯିବ, ଏନେଇ ମଧ୍ୟ ଶୁଣାଣି ଥିଲା। ଏବଂ ଆଜି ରାଜ୍ୟରେ ରାଜଧାନୀରେ, ରାଜ୍ୟ ରାଜଧାନୀର କିଛି ଛାତ୍ରଛାତ୍ରୀ, ଯଦି ଆମେ କହିପାରିବା ଯୁକ୍ତ ତିନିର ପଞ୍ଚମ ସେମିଷ୍ଟାରର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନବୀନ ନିବାସ ଅଭିମୁଖେ ମଧ୍ୟ ଯାଇଥିଲେ ଏବଂ ସେମାନଙ୍କର ଦାବି ରହୁଛି କି ସେମାନେ ମଧ୍ୟ ଅନଲାଇନରେ ହିଁ ପରୀକ୍ଷା ଦେବେ। ତେବେ ଯଦି ଆମେ କହିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ଯେମିତିକି ରହିଛି, CBSE କଥା କୁହନ୍ତୁ, ICSE କଥା କୁହନ୍ତୁ, ଏଇ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ଏହାକୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଏବଂ କିଛି ସ୍ଥାନରେ ବାତିଲ କରିବା ପାଇଁ କିଛି ଶିକ୍ଷାବିତ୍ କଥା କୁହନ୍ତୁ, କିଛି ଲୋକ ହାଇକୋର୍ଟରେ ପିଟିସନ୍ ଦେଇଥିଲେ। ତେବେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଆଜି ଦିନାଙ୍କ ନିର୍ଦ୍ଧାରଣ କରିଥିଲେ ହିୟରିଂ ପାଇଁ। ତେବେ ଯେଉଁଭଳି ଭାବରେ ଆଜି ଶୁଣାଣି ରହିଛି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର କି ଯେଉଁଭଳି ଭାବରେ କି ପରୀକ୍ଷାକୁ କରାଯାଉ, କାରଣ ଏହା ହେଉଛି ମିଥ୍ୟା ପ୍ରତିଶ୍ରୁତି, ପରୀକ୍ଷା କରାଯିବା ଉଚିତ। କ'ଣ କାରଣ ଯଦି ଆମେ କହିବା ସମଗ୍ର ଦେଶରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ପରୀକ୍ଷା କରାଯାଇପାରିବ, ତେଣୁ ନିଶ୍ଚିତ ରୂପେ ପରୀକ୍ଷାକୁ ପରୀକ୍ଷା ଅଫଲାଇନ୍ ପରୀକ୍ଷା କରିବା ପାଇଁ କୁହାଯାଇଛି।
ଦେବାଶିଷ, ଦ୍ୱିତୀୟ ଦିଗକୁ ଯଦି ଯିବା ଯେ ପ୍ରକୃତରେ ଓଡ଼ିଶାରେ ମଧ୍ୟ ଯୁକ୍ତ ଦୁଇ କଥା କୁହନ୍ତୁ, ମ୍ୟାଟ୍ରିକ କଥା କୁହନ୍ତୁ ବା ଯୁକ୍ତ +3 କଥା କୁହନ୍ତୁ, ସରକାର ମଧ୍ୟ ଚିନ୍ତା କରିସାରିଲେଣି ଯେ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ରୂପେ ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ହେବ କିମ୍ବା ନାହିଁ ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସ୍ପଷ୍ଟ ଇଙ୍ଗିତ ମନ୍ତ୍ରୀ ଦେଇଛନ୍ତି ତାହା ନିଶ୍ଚିତ ରୂପେ ଗଣଶିକ୍ଷା କଥା କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା କଥା କୁହନ୍ତୁ, ଯାହା ବି ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି କି ଅଫଲାଇନ୍ରେ ପରୀକ୍ଷା ହେବ। ଅନ୍ୟପଟେ ଯଦି ଆମେ କଥା କହିବା ଦେଶରେ ଅନ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବେ ସ୍ଥିତି ରହିଛି କଥା କହିବା, ମହାରାଷ୍ଟ୍ର କଥା କହିବା, ମଧ୍ୟପ୍ରଦେଶ କଥା କହିବା କିମ୍ବା ବିହାର କଥା କହିବା, ଏଠାରେ ମଧ୍ୟ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ଆରମ୍ଭ ହୋଇସାରିଲେଣି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ କୋଭିଡର ସ୍ଥିତି ରହିଛି, ଅଫଲାଇନ୍ ମୋଡ଼୍ରେ ପରୀକ୍ଷା କରିବା ପାଇଁ ସମସ୍ତ ରାଜ୍ୟର ବୋର୍ଡ ଗୁଡ଼ିକ ମଧ୍ୟ ଇଚ୍ଛୁକ ଅଛନ୍ତି। ତେଣୁ ଅନୁରୂପ ଭାବରେ ଯଦି ଆମେ କହିବା ରାଜ୍ୟରେ ମଧ୍ୟ
ନିଶ୍ଚିତ ଭାବରେ ଦେବାଶିଷ, ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସି ସାରିଛି ଏବଂ କରୋନା ସଂଖ୍ୟା କମୁଛି, ସେତେବେଳେ ସରକାର ଚିନ୍ତା କରୁଛନ୍ତି ଯେ ପିଲାଙ୍କୁ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।